ହଁ।
ଆଜ୍ଞା, ସର୍ବପ୍ରଥମେ ମୁଁ ଆପଣଙ୍କୁ ନମସ୍କାର ଜଣାଉଛି।
ହଁ, ଜଣା ଜଣା ଜଣା।
ଆପଣ ଧନିଆ ସାହୁ କହୁଛନ୍ତି?
ହଁ, କ'ଣ କହିବାର ଅଛି ଶୀଘ୍ର କୁହ, ନହେଲେ ଟାଙ୍କିଟା ଫାଟିଆ ଫାଟିଆ ହେଲାଣି।
ଆଗ ଟାଙ୍କି ଫାଟିଆ ତ କଥା ଦୂରର କଥା ସାର୍, ଆଗ ଶୁଣନ୍ତୁ। ଆପଣଙ୍କ ନମ୍ବରରେ ଏକ ଲକି ଡ୍ର ଉଠିଛି ଆଉ ଆପଣ ଜିତି ଯାଇଛନ୍ତି ଏକ ଚିକି ଚିକିଆ ପୁରସ୍କାର ଆଉ 1 ଲକ୍ଷ ଟଙ୍କା।
1 ଲକ୍ଷ? ନାଇଁ ମଣି, କ'ଣ କହୁଛ?
ଆଜ୍ଞା ହଁ।
1 ଲକ୍ଷ ଟଙ୍କା?
ଏବେ କେବଳ ଆପଣଙ୍କ ମୋବାଇଲକୁ ଗୋଟେ 5 ଟିକିଆ ନମ୍ବର ଯାଉଛି ଆଉ ସେ 5 ଟିକିଆ ନମ୍ବରଟାକୁ ମୋତେ ଖାଲି ଡାକନ୍ତୁ ଆଉ ଆପଣ ପଇସା ପାଇଯିବେ ସିଧା ଆପଣଙ୍କ ଆକାଉଣ୍ଟରେ।
ହଁ, ତମେ ଜଲ୍ଦି ପଠାଅ, ଜଲ୍ଦି ପଠାଅ, ଜଲ୍ଦି ପଠାଅ ତାକୁ।
ଆଜ୍ଞା, ନମ୍ବରଟା ଗଲା 5ଟା 9ଟା, ସେଗୁଡ଼ା ଖାଲି ଡାକିଲେ ଟିକେ।
ହଉ, ଅପେକ୍ଷା କର, ଅପେକ୍ଷା କର, ଅପେକ୍ଷା କର। 45801। କ'ଣ କଟିଗଲା? ହଉ କଟୁ, ନମ୍ବର ତ ଦେଇଦେଇଛି ଆଉ ଟଙ୍କା ଆସିବ ଆଉ।
ହେ ପ୍ରଭୁ, ଦେଖା ଦେ, ପୁଳେ ଟଙ୍କା ଦେ।
ପଇସାଟା କ'ଣ ଏତେବେଳେ ଆଇଲାନି, ମେସେଜ ଆସୁନି। ହଉ, ଆଉ ଟିକେ ଅପେକ୍ଷା କରିବା। ଲକ୍ଷେ ଟଙ୍କା।
ଆରେ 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 ଆରେ, ଧନିଆ ସାହୁ ଆଜି ଏଠି ଏତେ ଖୁସି କ'ଣ ପାଇଁ? ଆକୁ ଦେଖିଲେ ଲାଗୁଛି ବୋଧେ କାହାକୁ ଗୋଟେ କୋଉଠି ମାରିଦେଇଛି। ହଁ, ଦେଖିବା, ପଚାରି ବୁଝିବା।
କଣ ହେଇଛି କି? ଆ ପୁରା ଭାରି ଖୁସି।
ଶୁଣ ଶୁଣ ଶୁଣ, ଗୋଟେ ବଢିଆ କଥାଟେ ଅଛି କହିବି, କାହାକୁ କହିବୁ ନେଇ, ବୁଝିଲୁ? ମୋ ପାଖକୁ ଆଜି ଗୋଟେ କଲ୍ ଆଇଥିଲା, ମତେ ଲକ୍ଷେ ଟଙ୍କା ମିଳିବ ମୋ ଆକାଉଣ୍ଟରେ। ମୋ ପାଖକୁ ଗୋଟେ ମେସେଜ ଆଇଲା 5 ଟଙ୍କିଆ ନମ୍ବର, ମୁଁ ତାକୁ ଦେଇଦେଇଛି, ଟଙ୍କା ଆସିବ ଏଇଠି। ଦେଖୁନୁ, ନେ ଦେଖେ।
ଦେଖା ଦେଖା, କୋଉଠି କଣ ହେଇଛି?
ଦେଖ ଦେଖ ଦେଖ, ଗୋଟେ କଣ ଶବ୍ଦ ହେଲା, ପଇସା ଆଇଲା କି?
ଦେଖୁ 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 ଦେଖୁ। ଆବେ, ଲକ୍ଷେ ଟଙ୍କା ଆସିବ କଣ? ତୁ ଯୋଉ ଲକ୍ଷେ ଟଙ୍କା ଚିତା କାଟିକି ରଖିଥିଲୁ, ତୋର ଲକ୍ଷେ ଟଙ୍କା କଟି ଯାଇଛି।
ମୋ ଆକାଉଣ୍ଟରୁ ଲକ୍ଷେ ଟଙ୍କା କଟି ଯାଇଛି?
ଆଜି ମୋତେ ଆଉ ଗୋଟେ କାହାକୁ ବକରା ବନେଇବାର ଅଛି। ନମ୍ବରଟା ହିଁ ମିଳିଗଲେ ସାଙ୍ଗେ ସାଙ୍ଗେ କଲ୍ ଲାଗିଯିବ। ଏଇ ନମ୍ବରଟା ହିଁ ପରଫେକ୍ଟ।
ହ୍ୟାଲୋ।
ଆଜ୍ଞା, ନମସ୍କାର।
ନମସ୍କାର, ନମସ୍କାର।
ମୁଁ ମାଲାମାଲ କମ୍ପାନୀରୁ କଲ୍ କରିଛି।
ଆମେ ପୁରା ମାଲାମାଲ ପାଟେ। ଆମର ପୁରା 100 ଏକର ଜମି ପଡ଼ିଛି, 21ଟା ଖଣ୍ଡେ ଟ୍ରାକ୍ଟର ଚାଲିଛି, 20-25ଟା ଟ୍ରକ୍ ମଧ୍ୟ ଅଛି, ଆଉ ଟଲର ଫଲର ଏମିତି କହିଲେ ବହୁତ ଅଛି। ହେଲିକପ୍ଟର ବି ମୋ ଦାଦା କିଣିବାର ଏବେ ଅଛି।
ଶଳା, ଆଜି ସୁନା ଅଣ୍ଡା ଦିଆ କୁକୁଡ଼ାଟା ମୋତେ ମିଳିଯାଇଛି। ଆକୁ ଆଜି ଧରିବାର ଅଛି ମୋତେ। ସାର୍, ଆପଣ ଏବେ ଆହୁରି ମାଲାମାଲ ହେବାକୁ ଯାଉଛନ୍ତି, କାହିଁକିନା ଆପଣଙ୍କ ନମ୍ବର ଏବେ ଲକି ଡ୍ରରେ ପଡ଼ିଯାଇଛି ଆଉ ଆପଣଙ୍କ ନମ୍ବର ଜିତି ଯାଇଛି 1 ଲକ୍ଷ ଟଙ୍କା।
ଆଉ ଏ 1 ଲକ୍ଷ ଟଙ୍କାଟା ସିଧା ମୁଁ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଛାଡ଼ିବି। ଆପଣ ଖାଲି ବ୍ୟାଙ୍କ ଆକାଉଣ୍ଟ ନମ୍ବରଟା ମୋତେ ଦିଅନ୍ତୁ, ମୁଁ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟକୁ ପୁରା ସବୁତିକ ପଇସା ସେଣ୍ଡ କରିଦେଉଛି, ବୁଝିଲେ?
ଆରେ ହେ, ଏ ଶଳା କଥାରୁ ଲାଗୁଛି ଏ ଶଳା ମତେ ଆଜି ମାରିଦବ। ଶଳାକୁ ମୁଁ ଦଉଛି ଆଜି।
ଆ କେତେ? ଲକ୍ଷେ ଟଙ୍କା? ଆ ଲକ୍ଷେ ଟଙ୍କା ମୋ ଆକାଉଣ୍ଟରେ ବା ଏମିତି କେତେ ଲକ୍ଷ ପଡ଼ିଛି। ଆଉ ତମେ ଯଦି କହୁଛ ଲକ୍ଷେ ଟଙ୍କା ପଠେଇବ, ଆଉ ପଠେଇ ଦିଅ ଆଉ।
ହେ ପ୍ରଭୁ, ତ ଆକୁ ଯଦି ଏବେ ଚିତା କାଟିଦେବି ନା, ଜୀବନ ସାରା ପୁରା ମାଲାମାଲ ହେଇଯିବି। ଆରେ, ଆପଣଙ୍କ ଆକାଉଣ୍ଟକୁ ବଡ଼ ଆମାଉଣ୍ଟ ପଇସା ସେଣ୍ଡ ହଉନି। ମୁଁ ଜଷ୍ଟ ଆପଣଙ୍କୁ 5000 ଟଙ୍କା ସେଣ୍ଡ କରିଦେଇଛି।
ଆଜ୍ଞା।
ଦେଖିଲେ, ଦେଖିଲେ, ଗଲା ଗଲା।
ଆଜ୍ଞା, ଆସିଗଲା, ଆସିଗଲା ଆଜ୍ଞା।
ସାର୍, ଏବେ ଆପଣଙ୍କର କାର୍ଡର ଯୋଉ ଉପର ଆଉ ତଳ ଫଟୋଟା ଟିକେ ଉଠେଇକି ଦେବେ କି?
କଣ ଶଳା ତଳ ଉପର ଫଟୋ ମାଗିଲାଣି? ହଉ ହଉ ହଉ, ଦଉ ଦଉ ଦଉଛି। ଆଉ ଏଇ ନମ୍ବରରେ ହ୍ୱାଟ୍ସଆପ୍ ଅଛି ତ?
ଆଜ୍ଞା, ଏଇ ନମ୍ବରରେ ହ୍ୱାଟ୍ସଆପ୍ ଅଛି।
ହଉ ହଉ, ମୁଁ ଏଇଥିରେ ସେଣ୍ଡ କରୁଛି।
ଆପଣଙ୍କ ଆକାଉଣ୍ଟରେ କ'ଣ ଖାଲି 3300 ଟଙ୍କା ହିଁ ଅଛି?
ଆଗରୁ ମୋ ଆକାଉଣ୍ଟରେ ଥିଲା ମାଇନସ୍ 1700 ଟଙ୍କା, ଆଉ ଆପଣ ପଠେଇଲେ 5000 ଟଙ୍କା, କଟିକି ଆଉ ରହିଲା 3300। ଧନ୍ୟବାଦ ଭାଇ, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।
ଶଳା ମୋତେ ଚିତା କାଟି ଦେଇଛି।
ଆ ମଉସା, ଆ ମଉସା, ଆ ଟିକେ ଟିକେ ଟିକେ, ଆରେ ଖଇନି ଟିକେ ଦେଲ। ହ୍ୟାଲୋ।
ଆରେ ଶଳା, ତୁ ଏମିତି ଡହରା ଶଳା, ଏମିତି ଚିତା କଟା ମୁଁ କୋଉଠି ଦେଖିନଥିଲି। ତୁ ମତେ ଏଠି ଚିତା କାଟିଲୁ। ମୋ 5000 ଟଙ୍କା ବି ତୁ ହ୍ୟାକ୍ କଲୁ ଜାଣ ଏଠି, ଆଉ କ'ଣ?
ଶଳା ଚିତା କାଟିବାକୁ ବସିଥିଲୁ ନାଇଁ ରେ? ଏ ଦେବାଶିଷ ଭାଇଙ୍କ ଟେକ୍ ଚ୍ୟାନେଲରୁ ଆମକୁ ଏ ବିଷୟରୁ ଆଗରୁ ଜଣା। ତୁ ଭାବିଥିଲୁ ଆମକୁ ଚିତା କାଟିବାକୁ, ଶଳା ଅନଲାଇନ ଚୋର।
ଜୟ ଜଗନ୍ନାଥ, ମୁଁ ହେଉଛି ଦେବାଶିଷ ତ୍ରିପାଠୀ। ତ ଆଜିର ଏ ଭିଡ଼ିଓଟି ଆପଣଙ୍କ ପାଇଁ ଗୋଟେ ସୋସିଆଲ ମେସେଜକୁ ନେଇ ବନାଯାଇଛି, କାହିଁକିନା ଆଜିକା ଡେଟ୍ରେ ଗୋଟେ ରିଅଲ୍ ଫ୍ୟାକ୍ଟକୁ ନେଇ ଭିଡ଼ିଓ ହୋଇଛି। ଆଜି ବିଭିନ୍ନ କମ୍ପାନୀ ନାଁରେ କହିକି ହ୍ୟାକର ମାନେ କଲ୍ କରିକି ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟରୁ ଆକ୍ଚୁଆଲି ପଇସା କାଟି ନେଉଛନ୍ତି, ଯାହାକି ଏମିତି କୌଣସି କମ୍ପାନୀ ନାହିଁ ଯାହାକି ନିଜ ନାଁରେ କହିକି ଆପଣଙ୍କୁ କହେ ଯେ ଆପଣ ଏତେ ଟଙ୍କା ଜିତି ଯାଇଛନ୍ତି, ଆପଣଙ୍କ ଆକାଉଣ୍ଟକୁ ପଇସା ପଠାଯିବ, ଆପଣଙ୍କ ଡିଟେଲ୍ସ ଦିଅନ୍ତୁ। ତ ଏମିତି କୌଣସି ଉପରେ ବିଲିଭ୍ କରନ୍ତୁ ନାହିଁ। ସେଥିପାଇଁ ଆଜିର ଏ ଭିଡ଼ିଓଟି ଆକ୍ଚୁଆଲି ଏମିତି ବିଭିନ୍ନ କମ୍ପାନୀ ନାଁରେ କହିକି ଲୋକମାନେ ହିଁ ଏମିତି ଆପଣଙ୍କୁ ଠକିଥାନ୍ତି। ତ ସେଥିପାଇଁ ଆଜିର ଏ ଭିଡ଼ିଓଟି ବନାଯାଇଛି। ଆଶା କରୁଛି ଆଜିର ଏ ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଲାଗିବ। ଯଦି ଆପଣଙ୍କୁ ଭିଡ଼ିଓଟି ପସନ୍ଦ ଲାଗିଥାଏ, ତାହେଲେ ଭିଡ଼ିଓଟିକୁ
ଲାଇକ୍ କରନ୍ତୁ,
କମେଣ୍ଟ କରନ୍ତୁ,
ଆଉ ସେୟାର ଆଉ ସବସ୍କ୍ରାଇବ କରିବାକୁ ଜମାରୁ ବି ଭୁଲିବେ ନାହିଁ।
ରହୁଛୁ, ଜୟ ହିନ୍ଦ।